ଯୋଗ ଜୀବନ ବଦଳାଇ ଦିଏ, ସେହିପରି ଯୋଜନା ବି ଜୀବନ ବଦଳାଇ ଦେଇଛି। କେମିତି ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା। ଜଗତସିଂହପୁର ସଦର ବ୍ଲକ ଅଧୀନ 7ଟି ପଞ୍ଚାୟତବାସୀଙ୍କ ମନ ଏବେ ଖୁସିରେ ଭରପୁର। ଦିନେ ଅଞ୍ଚଳବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଥିଲା ଦେବୀ ନଦୀ। ଏବେ ଗୋଟିଏ ସରକାରୀ ପ୍ରକଳ୍ପ ବଦଳାଇ ଦେଇଛି ଲୋକଙ୍କ ଜୀବନ। ଦେଖନ୍ତୁ ରିପୋର୍ଟ।
ପୂରଣ ହୋଇଛି ଦୀର୍ଘଦିନର ଦାବି, ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା, ଦୂର ହୋଇଛି ଜଗତସିଂହପୁର ସଦର ବ୍ଲକ ଅଧୀନ 7ଟି ବ୍ଲକବାସୀଙ୍କ ଦୁର୍ଦ୍ଦଶା। ଆଉ ଏସବୁ ହୋଇଛି ଏହି ଗୋଟିଏ ପୋଲ ପାଇଁ। ପାଟଣିଗାଁ ପଞ୍ଚାୟତର ଭୋକାଞ୍ଜିଠାରେ ଦେବୀ ନଦୀ ଉପରେ ନିର୍ମିତ ଏ ପୋଲ ହଜାର ହଜାର ଲୋକଙ୍କ ପାଇଁ ପାଲଟିଛି ବିକାଶର ସେତୁ।
ବହୁତ ଗାଡ଼ି ଏବେ ତ ଯିବା ଆସିବା କରୁଛି, ଯେଉଁଟା ବୁଲିକି ଯାଉଥିଲେ ବହୁତ ଅସୁବିଧା ହେଉଥିଲା ଯାତାୟାତ କରିବାରେ, ବର୍ତ୍ତମାନ ପାଇଁ ବହୁତ ସୁବିଧା ହେଇଯାଇଛି। ଆଉ ମୁଖ୍ୟ ପ୍ରସଙ୍ଗ ହେଲା, ଯେଉଁ ବନ୍ୟା ସମୟରେ ଲୋକମାନେ ଯେଉଁ ଡଙ୍ଗାରେ ଯିବା ଆସିବା କରିବା ପାଇଁ ଭୟଭୀତ ହେଉଥିଲେ, ସେଗୁଡ଼ା ସବୁ ଦୂର ହେଇଯାଇଛି।
ଆମ ଘର ଏଇ ପାଟଣିଗାଁ। ଆମେ ଦେଖୁଛୁ, ଆମେ ପିଲାବେଳେ ଯାହାର ବଢ଼ି ଆସୁ, ନଦୀରେ ପାଣି ଆସିଲେ ବହୁତ ଲୋକ ଅସୁବିଧା ହେଉଥିଲେ। ଆମେ ଯଦି କଲେଜ ପଢ଼ିଲା ଟାଇମ୍ରେ 4 ମାସ କାଳ ଆମେ କଲେଜ ଯାଇପାରୁନଥିଲୁ। ଆମେ ଯଦି କଲେଜ ଯାଉ, ବୁଲି ବୁଲି 15-16 କିଲୋମିଟର ବୁଲି ବୁଲି ଯାଉଥିଲୁ। ଏଠି ପୋଲ ହେବା କାରଣରୁ କିଛି ଲୋକ ରୋଜଗାର ବି କରୁଛନ୍ତି। ଦେଖନ୍ତୁ କେତେ ଦୋକାନ ବଜାର ଖୋଲି ଅଛି ଆମ ଏରିଆରେ। ଲୋକମାନଙ୍କ ଯିବା ଆସିବା ପାଇଁ, ଗମନାଗମନ ପାଇଁ ବହୁତ ସୁବିଧା ହେଇଯାଇଛି।
ଏଠାରେ ପୋଲ ତିଆରି ପାଇଁ ବହୁ ବର୍ଷ ଧରି ଲୋକେ କରିଆସୁଥିଲେ ଦାବି। 2015 ମେ ମାସରେ ସେତୁ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 33.5 କୋଟି ଟଙ୍କା ବ୍ୟୟରେ 562 ମିଟର ଲମ୍ବା ଏହି ପୋଲ କାମ 2017 ଅଗଷ୍ଟ ସୁଦ୍ଧା ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ 2 ମାସ ପୂର୍ବରୁ ସମ୍ପୂର୍ଣ୍ଣ ହେଲା ପ୍ରକଳ୍ପ। ଏହି ସେତୁ ଜଗତସିଂହପୁର ଜିଲ୍ଲାର 7ଟି ପଞ୍ଚାୟତ ବାସିନ୍ଦାଙ୍କର କଟକ, ପୁରୀ ଓ ଭୁବନେଶ୍ୱରକୁ ଯାତାୟାତ ସୁବିଧା କରୁଛି।
ଆମର ଏହି ପୋଲ ଦେଇକି ଦୀର୍ଘ 5ଟି ଜିଲ୍ଲାର ଲୋକ ଯାତାୟାତ କରୁଛନ୍ତି, ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା। ଆମେ ଆମ ପିଲାବେଳେ ମନେ ଅଛି, ଏଇପଟେ ଡଙ୍ଗାରେ ଯିବା ଆସିବା କରୁ, ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ ଏବଂ ସେଇ ଅପେକ୍ଷା ଦୂର ହେଇଛି।
20/5/2015 ଆରମ୍ଭ ହୋଇ 19/11/17 ସରିବା କଥା, ଅର୍ଥାତ୍ ଧାର୍ଯ୍ୟ ତାରିଖ ଠାରୁ 2 ମାସ ଆଗରୁ ଏଟା ସମ୍ପୂର୍ଣ୍ଣ ହେଇଛି। ଏହି ପୋଲଟି ଆମର ଶିଳାନ୍ୟାସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ବର୍ତ୍ତମାନ ଆମେ ଏଇଟା ଆଉ ରେଡ଼ି ହେଇ ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶୁଭ ଦେବେ, ମଧ୍ୟ ତାକୁ ଶୁଭ ଉନ୍ମୋଚନ କରିବେ।
ଏହି ସେତୁ ନିର୍ମାଣ ପରେ 3ଟି ଜିଲ୍ଲାର ଲୋକେ ଉପକୃତ ହେଉଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।